ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଏବେ ତ ସମର ସିଜନ୍ ଚାଲିଛି, ଖରା ବି ବହୁତ ହେଉଛି। ଘରେ ମୁଁ ତରଭୁଜ ଜୁସ୍ ତିଆରି କଲି, ତେଣୁ ମୁଁ ଏ ତରଭୁଜ ଜୁସ୍ଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏ ତରଭୁଜ ଜୁସ୍ଟା କିପରି ତିଆରି ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ଆମେ ତରଭୁଜ ଜୁସ୍ ତିଆରି କରିବା। ତରଭୁଜ ଜୁସ୍ ବନାଇବା ପାଇଁ ମୁଁ ଗୋଟେ ତରଭୁଜରୁ ଏମିତି ଦୁଇ ଫାଳ କାଟି ନେଇଛି ଲମ୍ବା କରିକି। ଏବେ ଆମେ ଏହାକୁ ଏମିତି କାଟି ନେବା। ଆଉ ଏଥିରୁ ଏ ମଞ୍ଜି ତକ ଏ ଛୁରୀ ସାହାଯ୍ୟରେ କାଢ଼ି ନେବା। ମଞ୍ଜି ତକ ଆରାମସେ ଛୁରୀ ଦ୍ୱାରା କାଢ଼ି ହେଇଯାଉଛି। ଆପଣମାନେ ବି ମଞ୍ଜି ତକ କାଢ଼ି ଦେଉଥିବେ। ସବୁତକ ଆମେ ଏମିତି କାଢ଼ି ନେବା। ଦେଖିପାରୁଥିବେ ଆପଣମାନେ, ତରଭୁଜରୁ ମୁଁ ମଞ୍ଜି ତକ କାଢ଼ି ନେଲି। ତରଭୁଜର ପରିମାଣ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ଆମେ ଏହାର ଜୁସ୍ ତିଆରି କରିବା। ଏବେ ଆମେ ଗୋଟେ ଜୁସର ଜାର୍ରେ ଏ ତରଭୁଜ ପିସ୍ ଗୁଡ଼ାକୁ ଦେଇଦେବା। ଏବେ ଏଥିରେ ଆମେ 2 ସ୍ପୁନ୍ ଚିନି ଦେବା। ଏମିତିରେ ବି ତରଭୁଜରେ ଆମର ମିଠା ଅଂଶ ଥାଏ, ତେଣୁକରି ଆମେ 2 ସ୍ପୁନ୍ ହିଁ ଚିନି ଦେବା, ଅଧିକ ଦେବାନି। ଆଉ ହାଫ୍ ଟି ସ୍ପୁନ୍ କଳା ଲୁଣ ଦେବା। ଆଉ ଗୋଟେ ଫାଳ ଲେମ୍ବୁ ରସକୁ ଆମେ ଦେଇଦେବା। ଆଉ ହାଫ୍ କପ୍ ଥଣ୍ଡା ପାଣି ଦେବା। ଏବେ ଆମେ ଏହାର ଜୁସ୍ ତିଆରି କରିନେବା। ଗ୍ରାଇଣ୍ଡରକୁ ଘୁରାଇଲା ବେଳେ ବେଶୀ ଘୁରାଇବେନି, ମୁଁ 2ରୁ 3 ଥର ହିଁ ଘୁରେଇଛି। ଏବେ ଆମେ ଏହାକୁ ଗୋଟେ ଛନି ଦ୍ୱାରା ଛାଣି ନେବା। ଗ୍ରାଇଣ୍ଡରକୁ ଘୁରାଇଲା ବେଳେ ଆପଣମାନେ ବେଶୀ ଘୁରାଇବେନି। ଏ ଯେଉଁ ଗୋଟେ ଗୋଟେ ମଞ୍ଜି ରହିଯାଉଛି, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲେ ପିତା ଲାଗିବ, ତେଣୁକରି 2ରୁ 3 ଥର ହିଁ ଗ୍ରାଇଣ୍ଡରକୁ ଘୁରେଇବେ। ଏବେ ଚାଲନ୍ତୁ, ଆମେ ଏହାକୁ ଗ୍ଲାସରେ ସର୍ଭ କରିବା। ଏବେ ଏଥିରେ ଆମେ କିଛି ଆଇସ୍ କ୍ୟୁବ୍କୁ ଦେବା। ଯଦି ଆପଣମାନଙ୍କୁ ଆମର ଏଇ ତରଭୁଜ ଜୁସ୍ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।